ପିଲାମାନେ, ଆଜି ଆମେ ସେଇ ଦଶମ ଶ୍ରେଣୀର ଆମର ଫର୍ମେଟିଭ୍ 2ର ସନ୍ଧି ବିଚ୍ଛେଦ କେତେ ଗୁଡ଼ିଏ ଆମେ ଦେଖିବା। ଏ ହେଉଛି ଫର୍ମେଟିଭ୍ 2ର ସେକେଣ୍ଡ ପାର୍ଟ। ଦେଖ ପିଲାଏ, ମୁଁ ଯାହା ପଚାରୁଛି ଟିକେ ମୋତେ ସହଯୋଗ କର ଏବଂ କୁହ। ଜ୍ଞାନଯୁକ୍ତ ଆଲୋକେହି କ'ଣ ହେବ ପିଲାଏ? ଦେଖିନେଲ, କ'ଣ ହେବ? ହଁ, ଜ୍ଞାନାଲୋକେହି ନାଇଁ, ଠିକ ଅଛି। ତାହେଲେ ବର୍ତ୍ତମାନ 2 ନମ୍ବରକୁ ଆସ। 2 ନମ୍ବର ଦେଖ, ଅଦ୍ୟଯୁକ୍ତ ଅପି କ'ଣ ହେବ ପିଲା କହିଲ? ହଁ, କ'ଣ ହେବ? ଅଦ୍ୟାପି। ହଁ, କୋଉଠି ଅଛି ଦେଖିଲ? କୋଉଠି ଅଛି? ସିରେ ନାଇଁ, ଠିକ ଅଛି। 2 ନମ୍ବର କୋଉଠି ଅଛି? ବିରେ ଅଛି ନାଇଁ, ଧନ୍ୟବାଦ। 3 ନମ୍ବର ଦେଖିଲ, ସେବାମ ଯୁକ୍ତ ଆରଭତ କ'ଣ ହେବ? ସେବା ମାରଭତ, ଠିକ ଅଛି। କୋଉଠି ଅଛି ଦେଖ? ହଁ, ଡିରେ ଅଛି। ତାହେଲେ 4 ନମ୍ବରକୁ ଆସ, ବିକାଶ ଯୁକ୍ତ ଚ କ'ଣ ହେବ? ବିକାଶଶ୍ଚ, ବିରେ ହେବ, ଠିକ ଅଛି, ବି କର। ତାପରେ ଦେଖ 5 ନମ୍ବରକୁ ଆସ। 5 ନମ୍ବର କ'ଣ ଦେଲା ନା ପ୍ରତିକୂଳ ଯୁକ୍ତ ଅବସ୍ଥା ସୁ। ତାହେଲେ କହିଲ ପିଲେ କୋଉଟା ହେବ? ପ୍ରତିକୂଳାବସ୍ଥା ସୁ, ଠିକ ଅଛି। କୋଉଠି ଅଛି? ଏର ଅଛି ନାଇଁ, ଠିକ ଅଛି, ଏଇଟାକୁ ବାଛି ନିଅ, ହେଲା। ତାପରେ ପିଲେ ଆମେ ଦେଖିବା 6 ନମ୍ବର ଟିକେ ଦେଖ। 6 ନମ୍ବର କ'ଣ ଦେଲା ନା ଉତ୍ତମ ମାନବ, ହେଲା। ତାହେଲେ କ'ଣ ହେବ ପିଲେ? କୋଉଟା ହେବ? ଦେଖିନେଲ, ଉତ୍ତମ ମାନବ, ଉତ୍ତମ ମାନବ, ଉତ୍ତମୋ ମାନବ, ସି ନାଇଁ, ଠିକ ଅଛି, ସିଟାକୁ ବାଛି ନିଅ। ଆଚ୍ଛା, 7 ନମ୍ବର ଦେଖିଲ ପିଲେ, ତାମ ଯୁକ୍ତ ଅପି କ'ଣ ହେବ? ତାମପି, କୋଉଠି ଅଛି ଦେଖ? ବି। ହଁ, ଠିକ ଅଛି, ବିଟାକୁ ବାଛି ନିଅ, ତାମପି ନାଇଁ, ଠିକ ଅଛି। ତାପରେ 8 ନମ୍ବର ଦେଖିଲ, 8 ନମ୍ବର କ'ଣ କଲା ନା ସତତମ ଯୁକ୍ତ ଅଚେଷ୍ଠତ। ତାହେଲେ କୋଉଟା ହେବ? ସତତ ମଚେଷ୍ଠତ, ଠିକ ଅଛି। କୋଉଠି ଅଛି ଦେଖ 8 ନମ୍ବର? ହଁ, ସିରେ ଅଛି ନାଇଁ, ଠିକ ଅଛି। ତାପରେ 9 ନମ୍ବର ଦେଖିଲ, ଲୋକାନ ଯୁକ୍ତ ଉଦ୍ବୋଧୟତି, ହେଲା, କ'ଣ ହବ? ହଁ, ଲୋକାନ ଉଦ୍ବୋଧୟତି, ଠିକ ଅଛି। କୋଉଠି ଅଛି ଦେଖ? ହଁ, ଏର ଅଛି ନାଇଁ। ତାହେଲେ ପିଲାଏ 10 ନମ୍ବରକୁ ଆସ, ବିଗଳିତମ ଯୁକ୍ତ ଆସିତ କ'ଣ ହବ? ବିଗଳିତ ମାସିତ। ତାହେଲେ କେତେ ନମ୍ବର ଅଛି ଦେଖ? ବି ନାଇଁ, ହଁ ଠିକ ଅଛି, ବିରେ ଅଛି। ତାପରେ ପିଲାଏ ଟିକେ ପର ପେଜକୁ ଆମେ ଯିବା, ହେଲା, ଦେଖିବା ପର ପେଜରେ ଆଉ କ'ଣ ଦେଲା। ତାହେଲେ ଦେଖ ପର ପେଜରେ କ'ଣ ଦେଲା। 11 ନମ୍ବରକୁ ଆସ ନାଇଁ। 11 ନମ୍ବରରେ କ'ଣ ଦଉଛି ପିଲେ ଦେଖ। 11 ନମ୍ବରରେ ଦେଲା ବିଶ୍ୱ ବିଶ୍ରୁତ ବଭୁବ। ତାହେଲେ କୋଉଟା ହେବ ପିଲେ କହିଲ? ବିଶ୍ୱ ବିଶ୍ରୁତ ବଭୁବ କୋଉଟା ହେବ 11 ନମ୍ବର? ଦେଖିନିଅ ଭଲ ରକମ। ଡି ହେବ ନାଇଁ, ବିଶ୍ୱ ବିଶ୍ରୁତୋ ବଭୁବ, ଠିକ ଅଛି। ତାପରେ 12 ନମ୍ବରକୁ ଆସ, ବିଷୟମ ଯୁକ୍ତ ଅନୁସୃତ୍ୟ। ତାହେଲେ କୋଉଟା ହେବ ପିଲା ଦେଖ, ଏ ଯେଉଁ ଅପସନ୍ ଦିଆହେଇଛି କୋଉଟା ହେବ?
ବିଷୟ ମନୁସୃତ୍ୟ। ତାହେଲେ କେଉଁଠି ଅଛି ଦେଖ, ବିଷୟ ମନୁସୃତ୍ୟ ସି। 12 ନମ୍ବର ହେଲା ସି, ଠିକ୍ ଅଛି। ତାହେଲେ 13 ନମ୍ବରକୁ ଆସ, ବସୁଧା ଯୁକ୍ତ ହେବ କ'ଣ ହେବ ପିଲେ? ବସୁଧୈବ, ଏର ଅଛି ନାଇଁ? ଠିକ୍ କହିଛ, ଏର ଅଛି। ତାପରେ 14 ନମ୍ବରକୁ ଆସ। ହେଲା, 14 ନମ୍ବରରେ କ'ଣ ଦେଲା ନା ପ୍ରକମ୍ପିତମ ଯୁକ୍ତ ଆସିତ, କ'ଣ ହେବ? ପ୍ରକମ୍ପିତ ମାସିତ। ତାହେଲେ କେଉଁଠି ଅଛି ଦେଖ, ବିରେ ନାଇଁ? ଆଚ୍ଛା, ତାପରେ ଦେଖ, ଭଗିନୀୟ ଯୁକ୍ତ ଚ କ'ଣ ହେବ? ଭଗ୍ନ୍ୟଶ୍ଚ। କେଉଁଠି ଅଛି ଦେଖିଲ? ଏରେ ଅଛି ନାଇଁ? ଠିକ୍ ଅଛି, ଏଟାକୁ ବାଛି ନିଅ। ଆଚ୍ଛା, ତାପରେ ଦେଖ, ଆମେ ଦେଖିବା 16 ନମ୍ବର ଦେଖିବା ନାଇଁ? ଟିକେ 16 ନମ୍ବର ପର୍ଯ୍ୟନ୍ତ ଗଡ଼େଇ ଯିବା। ଆଚ୍ଛା, ପର ପେଜକୁ ଯିବା, ଦେଖିବା 16 ନମ୍ବରରେ କ'ଣ ଦେଲା ନାଇଁ ପିଲେ। ଦେଖ, 16 ନମ୍ବରରେ କ'ଣ ଦେଲା ନା ସଂଯୁକ୍ତ ବୋଧିତବାନ। ସଂଯୁକ୍ତ ବୋଧିତବାନ କ'ଣ ହେବ ପିଲେ? ସମ୍ବୋଧିତବାନ। ତାହେଲେ କେଉଁଠି ଅଛି ଦେଖ, ସମ୍ବୋଧିତବାନ କେଉଁଠି ରହିଲା? ଆଚ୍ଛା, ଡିରେ ଅଛି ନାଇଁ? ହଉ, ଠିକ୍ ଅଛି। ଆଚ୍ଛା, ସକୃତ, 17 ନମ୍ବର ଦେଖ, ସକୃତ ଯୁକ୍ତ ହେବ କ'ଣ ହେବ? ସକୃତ, ସକୃତ ଯୁକ୍ତ ହେବ, ସକୃତ ଦେବ। ଦେଖିଲେ କେଉଁଠି ଅଛି? ହଁ, ଡିରେ ଅଛି ନାଇଁ? 18 ନମ୍ବର ନା 17 ନମ୍ବର? ଆଚ୍ଛା, 17 ନମ୍ବରରେ କେଉଁଠି ଆସିଲା? ସକୃତ ଦେବ ଡିରେ ଅଛି। ନା ସିରେ ଅଛି? ସକୃତ ଦେବ, ସକୃତ ଯୁକ୍ତ ହେବ, ସକୃତ ଦେବ, ଡି କର। ଏଇଟାକୁ ଡି କର, ସକୃତ ହେବ, ସକୃତ ହେବ, ଡି କର। ଡି ହେଉଛି ତା ଉତ୍ତର। ଆଚ୍ଛା, 18 ନମ୍ବର ଦେଖ। 18 ନମ୍ବର ଦେଲା ଯେ ମେଧାବୀନ ଯୁକ୍ତ ତସ୍ୟ କ'ଣ ହେବ ଦେଖିଲ? ମେଧାବୀନ ତସ୍ୟ କ'ଣ ହେବ? ମେଧାବୀନ ତସ୍ୟ, ତାହେଲେ କେଉଁଠି ଅଛି? ହଁ, ମେଧାବୀନ ତସ୍ୟ, ମେଧାବୀନ ତସ୍ୟ ନାଇଁ? କେଉଁଟା? ବି କର ଉତ୍ତର। ନାଇଁ, କ'ଣ ହେବ? ବି ହେବ। ତାହେଲେ 19 ନମ୍ବର ଦେଖ, ଇତି ଯୁକ୍ତ ଇବ କ'ଣ ହେବ? ହଁ, ଇତେବ। କ'ଣ ହେବ 19 ନମ୍ବର? ହଁ, ଏ ହେବ ନାଇଁ? ଠିକ୍ ଅଛି, ଇତେବ। ତାପରେ 20 ନମ୍ବର ଦେଖ, ଚିରାତ ଯୁକ୍ତ ହେବ କ'ଣ ହେବ ପିଲେ? ଚିରାଦେବ। ଚିରାଦେବ କେଉଁଠି ଅଛି ଦେଖ, ଚିରାଦେବ ବିରେ ଅଛି ନାଇଁ? କେଉଁଠି ଅଛି? 20 ନମ୍ବର। 20 ନମ୍ବର କେଉଁଠି ଅଛି? ଚିରାଦେବ, ଚିରାତ ହେବ ଯୁକ୍ତ ହେବ, ଚିରାଦେବ ବିରେ ଅଛି। ବୁଝିଲ ପିଲେ? କେଉଁଠି ଅଛି ନା ବିରେ ଅଛି ଚିରାଦେବ। ଆଚ୍ଛା, ଦେଖିଲ 21 ନମ୍ବର, ସତ୍ୟମ ଯୁକ୍ତ ଇଦମ କ'ଣ ହେବ? ସତ୍ୟମିଦମ। ତାହେଲେ କେଉଁଠି ହେବ ସତ୍ୟମିଦମ? ଦେଖ, ଏ ବି ସି କେଉଁଠି ଅଛି? ସତ୍ୟମିଦମ କେଉଁଠି ଅଛି? ଏରେ ଅଛି ନାଇଁ? ଏରେ ଅଛି ସତ୍ୟମିଦମ ନାଇଁ? ଠିକ୍ ଅଛି। ତାପରେ ପିଲାଏ ଆମେ 22 ନମ୍ବରକୁ ଟିକେ ଯିବା। 22 ନମ୍ବରକୁ ଟିକେ ଅପେକ୍ଷା କର, 22 ନମ୍ବର ପର୍ଯ୍ୟନ୍ତ ଯିବା। ନମ୍ବରରେ କ'ଣ ଦେଲା? ତମ୍ ଯୁକ୍ତ ହେବ। ତାହେଲେ କେଉଁଠି ଅଛି ପିଲେ କହିଲ? କ'ଣ ହେବ? ହଁ, ତମେବ ହେବ। ତାହେଲେ କେଉଁଠି ଅଛି ନା ବିରେ ଅଛି। ଠିକ୍ କହିଛ, ବିରେ ଅଛି। ହେଲା, କେଉଁଠି ଅଛି ନା ବିରେ ଅଛି। ଠିକ୍ ଅଛି, ତମେବ ହେଲା। ତାପରେ ଦେଖ 23 ନମ୍ବର ଆସିଲା, ପୂର୍ଣ୍ଣ ବିଶ୍ୱାସ ଯୁକ୍ତ ଜାତ, ପୂର୍ଣ୍ଣ ବିଶ୍ୱାସ ଯୁକ୍ତ ଜାତ। ତାହେଲେ କ'ଣ ହେବ ପିଲା ଦେଖିଲ, କେଉଁଟା ହେବ? ପୂର୍ଣ୍ଣ ବିଶ୍ୱାସ ଜାତ, ତାହେଲେ କେଉଁଟା ହେବ? ସି। ହଉ, ଠିକ୍ ଅଛି, ସି ଉତ୍ତରଟା ବାଛ। 24 ନମ୍ବର ଦେଖିଲ, ଉତ୍ତରେଣ ଯୁକ୍ତ ଏବ, କ'ଣ ହେବ? ଉତ୍ତର ଣେଇବ। ଉତ୍ତର ଣେଇବ କେଉଁଠି ଅଛି? ହଁ, ସିରେ ଅଛି ନାଇଁ, ସିରେ ଅଛି। ଠିକ୍ ଅଛି। 25 ନମ୍ବର ଦେଖ। 25 ନମ୍ବର କ'ଣ ଦେଲା? ଦୃଷ୍ଟବାନ ଯୁକ୍ତ ଅସ୍ତି। ନାଇଁ, 25 ନମ୍ବର କ'ଣ ଦେଲା? ଦୃଷ୍ଟବାନ ଯୁକ୍ତ ଅସ୍ତି। ତାହେଲେ କ'ଣ ହେବ? ହଁ, ଦୃଷ୍ଟବାନ ଅସ୍ତି। ଦେଖିଲ, ଦୃଷ୍ଟବାନ ଅସ୍ତି, ଦୃଷ୍ଟବାନ ଅସ୍ତି, ଦୃଷ୍ଟବାନ ଅସ୍ତି କେଉଁଠି ଦେଲା? ସିରେ ଦେଲା ନାଇଁ। 25 ନମ୍ବର କେଉଁଠି ଦେଲା? ସିରେ ଦେଲା। ହେଲା। ତାପରେ ପିଲା ଦେଖିଲ, 26 ନମ୍ବରକୁ ଯିବା ଆସ। ହେଲା। 26 ନମ୍ବର ଦେଖ, କ'ଣ ଦେଲା? ଦୃଷ୍ଟବାନ ଯୁକ୍ତ ଅସ୍ମି। ତାହେଲେ କ'ଣ ହେବ ପିଲା କହିଲ? ଦୃଷ୍ଟବାନ ନସ୍ମି। ନାଇଁ, କେଉଁଠି ଅଛି 26 ନମ୍ବର ଦେଖ। ହଁ, କେଉଁଠି ଦେଲା? ବିରେ ଦେଲା ନାଇଁ। ଠିକ୍ ଅଛି। ତାହେଲେ 27 ନମ୍ବର କ'ଣ ହେବ? ବ୍ୟାକୁଳ ଯୁକ୍ତ ଅସୌ। ହଁ, ବ୍ୟାକୁଳ ସୌ। ହଁ, କ'ଣ କହିଲ? ବ୍ୟାକୁଳ ସୌ କେଉଁଟା, କେଉଁଠି ଅଛି? ହଁ, ଡିରେ ଅଛି ନାଇଁ। ବିସର୍ଗଟା ଓକାର ହେଇଯିବ, ଅଟା ଖଣ୍ଡ ଓକାର ହେଇଯିବ ନାଇଁ। ଠିକ୍ ଅଛି। 28 ନମ୍ବରକୁ ଆସ। 28 ନମ୍ବର କ'ଣ ଦେଲା? ଈଶ୍ୱର ଯୁକ୍ତ ଅନୁସନ୍ଧାନେ। କ'ଣ ହେବ? ଈଶ୍ୱରାନୁସନ୍ଧାନେ। ତାହେଲେ ଦେଖ କେଉଁଟା? ଈଶ୍ୱରାନୁସନ୍ଧାନେ ବିରେ ହେବ ନାଇଁ। ଆଚ୍ଛା, ଧନ୍ୟବାଦ। ତାପରେ 29 ନମ୍ବରକୁ ଆସ। 29 ନମ୍ବର ଦେଲା କ'ଣ? ଜିଜ୍ଞାସୁ ଯୁକ୍ତ ଚ ଯୁକ୍ତ ଆସିତ। କ'ଣ ହେବ? ହଁ, ଜିଜ୍ଞାସୁ ଚାସିତ। ତାହେଲେ କେଉଁଠି ଅଛି ଦେଖ। ଜିଜ୍ଞାସୁ ଚାସିତ ଇଏରେ ନାଇଁ। ହଉ, ଠିକ୍ କହିଛ। ତାପରେ 30 ନମ୍ବରକୁ ଆସ। କ'ଣ ଦେଲା? ମାତୁହୁ ଯୁକ୍ତ ଉପଦେଶମ। କ'ଣ ହେବ? ମାତୁର ଉପଦେଶମ ନାଇଁ। ଠିକ୍ କହିଛ ପିଲେ, ମାତୁର ଉପଦେଶମ ବିରେ ଆସିଲା। ତାପରେ ପିଲେ ପର ପେଜ ଟିକେ ଚାଲ ଦେଖିବା, ପର ପେଜରେ ଆଉ କ'ଣ ଦେଲା। ହେଲା। 31 ନମ୍ବର ଦେଖ। 31 ନମ୍ବର ଦେଖିବା କ'ଣ ଦେଲା ନା ପବିତ୍ର ଯୁକ୍ତ ଭବ। ତାହେଲେ କ'ଣ ହେବ? ପବିତ୍ରୋ ଭବ ନାଇଁ, ପବିତ୍ର ଭବ କେଉଁଠି ଅଛି ଦେଖିଲ 31 ନମ୍ବରରେ? ହଁ, ଡିରେ ଅଛି। ଧନ୍ୟବାଦ। ଆଚ୍ଛା, ତାପରେ କହିଲ 32 ନମ୍ବରରେ ନରେନ୍ଦ୍ରନାଥ ଯୁକ୍ତ ତସ୍ୟ। କ'ଣ ହେବ? ହଁ, ନରେନ୍ଦ୍ରନାଥ ତସ୍ୟ। ତସ୍ୟ କେଉଁଠି ଅଛି? ହଁ, ଡିରେ ଅଛି ନାଇଁ, ଡିରେ ଅଛି ନରେନ୍ଦ୍ରନାଥ ତସ୍ୟ। ଆଚ୍ଛା, ତାପରେ ପିଲେ କହିଲ ଯେ 33 ନମ୍ବରକୁ ଆସ। ଚ ଯୁକ୍ତ ଅସ୍ୟ କ'ଣ ହେବ? ହଁ, ଚାସ୍ୟ। କେଉଁଠି ଅଛି? ହଁ, ଏରେ ଅଛି ନାଇଁ। ଠିକ୍ ଅଛି, ଏରେ ଅଛି। ତାପରେ 34 ନମ୍ବରକୁ ଦେଖ, କ'ଣ କହିଲା ନା ବିଷୟ ଯୁକ୍ତ ଅୟମ। କ'ଣ ହେବ ପିଲେ? ବିଷୟ ଯୁକ୍ତ ଅୟମ, ବିଷୟ ୟମ। ହଁ, କେଉଁଟା ହେବ? ବିଷୟୟମ। ହଁ, ସିରେ ଅଛି ନାଇଁ। ଠିକ୍ ଅଛି। 35 ନମ୍ବରକୁ ଆସ। 35 ନମ୍ବରରେ କ'ଣ ଦେଲା?
35 ନମ୍ବରରେ ଦେଖିଲ ପିଲେ, କ'ଣ ଦେଲା? କ'ଣ ଦେଲା ନା ଭବେତ ଯୁକ୍ତ ଇତି। କ'ଣ ହବ? ଭବେଦିତି। କୋଉଠି ଅଛି ଦେଖ। ହଁ, ବିରେ ଅଛି। ଠିକ ଅଛି, ବି। ଆଚ୍ଛା, 36 ନମ୍ବର ଦେଖିଲ। 36 ନମ୍ବର କ'ଣ ଦେଲା? ଜୀବନ ଚରିତମ ଯୁକ୍ତ ଅପି। ଜୀବନ ଚରିତମପି ନାଇଁ, କୋଉଠି ଅଛି ପିଲେ? ଜୀବନ ଚରିତମପି କୋଉଠି ଅଛି? ହଁ, ଡିରେ ଅଛି। ଠିକ ଅଛି। 37 ନମ୍ବର ଦେଖିଲ। 37 ନମ୍ବର କ'ଣ ଦେଲା? ସହ ଯୁକ୍ତ ସତତମ। ହଁ, ସ ସତତମ, ସିରେ ଅଛି ନାଇଁ। ଠିକ ଅଛି ପିଲେ, ଆମେ ବର୍ତ୍ତମାନ ପର ପେଜକୁ ଯିବା, ଦେଖିବା ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାର ସମାଧାନ ମଧ୍ୟ ଆମେ କରିବା। ବର୍ତ୍ତମାନ ଆମେ କିଛି କାରକ ବିଭକ୍ତି ଦେଖିବା। ହେଲା, ସେଇ ସ୍ୱାମୀ ବିବେକାନନ୍ଦ ବିଷୟରୁ କିଛି କାରକ ବିଭକ୍ତି ଦେଖିବା। ତାହେଲେ ଦେଖ, ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ତାହେଲେ ଦାର୍ଶନିକ ତଳେ କ'ଣ ହେଇଛି ନା ରେଖାଙ୍କିତ ହେଇଛି। ତାହେଲେ ପିଲା କହିଲ, ଏଠି କ'ଣ ହେବ ଉତ୍ତର? କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ନା ସମ୍ବୋଧନେ ପ୍ରଥମା, ନା ଅବ୍ୟୟ ଯୋଗେ ପ୍ରଥମା? ତାହେଲେ ପିଲାଏ, ବର୍ତ୍ତମାନ ଆମେ ତାକୁ ଯେତେବେଳେ ଚୁଜ୍ କରିବା, ପ୍ରଥମେ ଦେଖ କ'ଣ କହିଲେ? ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ। ଆମେ ପ୍ରଥମେ ଗୋଟେ ଗୋଟେ କାଟିଦେବା। ଅବ୍ୟୟ ଏଠି ନାହିଁ, ପ୍ରଥମେ ଡିଟାକୁ କାଟିଦିଅ। ହେଲା। ଆଚ୍ଛା, ଉକ୍ତେ କର୍ମଣି ପ୍ରଥମା ହବାରେ ନାହିଁ, ତାକୁ ବି କାଟିଦିଅ। ହେଲା। ତାପରେ ଏଠି ସମ୍ବୋଧନ ବି ନାହିଁ। ହେଲା, ସମ୍ବୋଧନ ଥିଲେ ବରଂ ଆମେ କ'ଣ କରିଥାନ୍ତେ। ସମ୍ବୋଧନ ଏଠି ବି ନାହିଁ। ତାହେଲେ କ'ଣ କରିବା ନା କର୍ତ୍ତରୀ ପ୍ରଥମା କରିବା। କର୍ତ୍ତରୀ ପ୍ରଥମା କେଉଁଠି ଅଛି ନା ଏରେ ଅଛି। ବୁଝିଲା ପିଲେ? 2 ନମ୍ବରକୁ ଆସ। ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ। ଏଠି ମଧ୍ୟ କ'ଣ ହେବ ପିଲେ? ହଁ, ସେଇ କର୍ତ୍ତରୀ ପ୍ରଥମା ହେବ। ତାହେଲେ କେଉଁଠି ଅଛି ନା ସିରେ ଅଛି। ହେଲା। 3 ନମ୍ବର ଦେଖ, ଆଧ୍ୟାତ୍ମିକ ଜ୍ଞାନଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ। ଏଠି କ'ଣ ହେବ ପିଲେ? ହଁ, ସେ ବି ସେଇ କର୍ତ୍ତରୀ ପ୍ରଥମା ହେବ। ବୁଝିପାରୁଛ ନା ନାହିଁ? କେଉଁଠି ଅଛି? ବିରେ ଅଛି। ଆଚ୍ଛା, 4 ନମ୍ବରକୁ ଆସ। 4 ନମ୍ବର ଆମେ ଦେଖିବା ଯେ ଆଉ କେତେ ଗୁଡ଼ିଏ କଥା ଆମେ ଦେଖିବା। ଦେଖ, 4 ନମ୍ବରରେ ଦେଲା କ'ଣ ଦେଲା ନା ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ ସ ସତତମ ଯତ୍ନପରଃ ଆସୀତ୍। କ'ଣ କହିଲେ? ଲୋକ ସମୁଦାୟସ୍ୟ। ବୁଝିପାରିଲ ପିଲେ? ତାହେଲେ କ'ଣ ଦେଲା? ଲୋକ ସମୁଦାୟସ୍ୟ, ତାର ଅପସନ୍ କ'ଣ ଦେଲା? ଏଠି ଦେଖୁଛ ଷଷ୍ଠୀ ଅଛି। ତାହେଲେ ଏଠି ଅପସନ୍ କ'ଣ ଦେଲା? ସମ୍ବନ୍ଧ ଷଷ୍ଠୀ, ହିତ ପଦ ଯୋଗେ ଷଷ୍ଠୀ, କୃତ ଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ। ତାହେଲେ କୋଉଟା ଆସିବ ଦେଖିଲ ପିଲେ? ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ ସ ସତତମ ଯତ୍ନପରଃ ଆସୀତ୍। ଆଚ୍ଛା, ହିତ ପଦ ଯୋଗେ ଷଷ୍ଠୀ, କୃତ ଯୋଗେ ଷଷ୍ଠୀ, ଏଠି କୃତ ବି ସିଟା ହେବ ନାହିଁ। ଅନାଦରେ ଷଷ୍ଠୀ, ଏ ବି ହେବ ନାହିଁ। ହେଲା, ଏଇ ଯେଉଁ ସି ଡି ଛାଡ଼ିଦିଅ, ଆଉ ରହିଲା କ'ଣ? ସମ୍ବନ୍ଧ ଷଷ୍ଠୀ, ହିତ ପଦ ଯୋଗେ ଷଷ୍ଠୀ। ତାହେଲେ ଆମେ ଏଠି ସର୍ବବିଧ କଲ୍ୟାଣାର୍ଥମ ଯେଉଁ କଲ୍ୟାଣ ପାଇଁ କହିଛି, ତାମାନେ ଏଠି ହିତ ପଦ ଯୋଗେ ଷଷ୍ଠୀ ହେଇଛି। ବୁଝିପାରିଲ? ତାପରେ ଆମେ ଦେଖିବା 5 ନମ୍ବରକୁ ଆସ। 5 ନମ୍ବରରେ କ'ଣ ଦେଉଛି ତାକୁ ଟିକେ ନଜର ରଖ। 5 ନମ୍ବରରେ ଦେଲା ସ୍ୱାମୀ ବିବେକାନନ୍ଦ ଏ ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ ସ ସତତମ ଯତ୍ନପରଃ ଆସୀତ୍। ହେଲା, ସେଠି ଆମେ ଯେମିତି ଦେଖିଥିଲେ ଏଠି ମଧ୍ୟ ସେମିତି ଦେଖିବା। କ'ଣ ଦେଖିବା ନା କହୁଛନ୍ତି ଯେ ଅବ୍ୟୟ ଯୋଗେ ପ୍ରଥମା, ଏଠି ଅବ୍ୟୟ ତ ନାହିଁ।
ବିରେ ହେଲା ସମ୍ବୋଧନେ ପ୍ରଥମା, ଏଠି ସମ୍ବୋଧନ ପଦ ବି ନାହିଁ। ଆଚ୍ଛା, ଆଉ ଦୁଇଟା ରହିଲା, ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା। ହେଲା, ଉକ୍ତେ କର୍ମଣି ପ୍ରଥମା ଆଉ ହେଲା କର୍ତ୍ତରୀ ପ୍ରଥମା। ତାହେଲେ ପିଲାଏ କହିଲ, ଏ ଦୁଇଟା ମଧ୍ୟରୁ କିଏ ହବ? କର୍ତ୍ତରୀ ପ୍ରଥମା ନାଇଁ? ଠିକ ଅଛି, କର୍ତ୍ତରୀ ପ୍ରଥମା କର। ଆଚ୍ଛା, ତସ୍ୟ 6 ନମ୍ବର ଦେଖ, ତସ୍ୟ ଜୀବନ ଚରିତମ ଅପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେଦିତି ଧିୟା ବିଷୟ ଅୟମ ଉପସ୍ଥାପିତ। ହେଲା, କ'ଣ କହିଲା? ତସ୍ୟ ଜୀବନ ଚରିତମ ଅପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେତ୍ ଇତି ଧିୟା ବିଷୟ ଅୟମ ଉପସ୍ଥାପିତ। ହେଲା, ତାହେଲେ ତାଙ୍କର ଜୀବନ ଚରିତ ଯଦି ଆମେ ଅଧ୍ୟୟନ କରିବା, ଉତ୍ତମ ମାନବ ଆଦର୍ଶ ସ୍ଥାନୀୟ ହେଇପାରିବ, ଉତ୍ତମ ମାନବ ତିଆରି ହେଇପାରିବ ଏବଂ କେମିତିଆ ନା ଆଦର୍ଶ ସ୍ଥାନୀୟ ହେଇପାରିବ। ହେଲା, ଏହି ବିଷୟଟି ଏଠାରେ ଦିଆଯାଇଅଛି, କେମିତି ଆମେ ଭଲ ମଣିଷଟିଏ ହେଇପାରିବା। ତାହେଲେ କହିଲ ପିଲେ, 6 ନମ୍ବରରେ କ'ଣ ହେବ? କେଉଁଟା ହେବ? ହେତୁ ତୃତୀୟା, ଅଙ୍ଗବିକାର ତୃତୀୟା, କରଣେ ତୃତୀୟା, ଉନାର୍ଥେ ତୃତୀୟା। ବୁଝିପାରିଲ? ଆଚ୍ଛା, ଅଙ୍ଗବିକାର ତୃତୀୟା ଏଠି ହେବ ନାହିଁ କେବେ ବି। ହେଲା, କ'ଣ କହୁଛ? ଆଚ୍ଛା, କରଣେ ତୃତୀୟା ତ ଏଠି ହେବ ନାହିଁ ସିରେ, ଡି ଉନାର୍ଥ ବି ହେବ ନାହିଁ। ତାହେଲେ କେଉଁଟା ହେବ ନା ହେତୁ ତୃତୀୟା। ହେଲା, କେଉଁଟା ହେବ? ଏ ହେବ ଉତ୍ତର ନାହିଁ। ତାପରେ 7 ନମ୍ବରକୁ ଆସ। ତସ୍ୟ ଜୀବନ ଚରିତମ ଅପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେତ ଇତି ଧିୟା ବିଷୟ ଅୟମ, ଏହି ବିଷୟଟି ଦିଆଯାଇଅଛି। ତାହେଲେ କହିଲ କ'ଣ ହେବ ନା ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା। ଠିକ୍ ଅଛି, କର୍ତ୍ତରୀ ପ୍ରଥମା କର। ହେଲା, ତାପରେ ଦେଖ, ତେ ଅମରଧାମ୍ନ, 8 ନମ୍ବର, ତେ ଅମରଧାମ୍ନ ପୃଥିବୀ ଅବତରନ୍ତି। ସେ ଅମରଧାମରୁ ପୃଥିବୀକୁ ସେମାନେ ଅବତରଣ କରନ୍ତି। ତାହେଲେ କ'ଣ ଦେଲା ନା ଲେବ ଲୋପେ ପଞ୍ଚମୀ। ହେଲା, ଦେଖୁଛ ନା, ହେତୁ ପଞ୍ଚମୀ, ଅପାଦାନ ପଞ୍ଚମୀ, ନିବୃତ୍ତି ଅର୍ଥେ ପଞ୍ଚମୀ। ତାହେଲେ କେଉଁଟା ହେବ ପିଲେ? ଏଠି ଦେଖ, ହଁ, ଅପାଦାନ ପଞ୍ଚମୀ ହେବ, ସିଟା ନାଇଁ। ଆଚ୍ଛା, ତାପରେ ପିଲେ 9 ନମ୍ବରକୁ ଯିବା, ଚାଲ ଦେଖିବା 9 ନମ୍ବରରେ ଆଉ କ'ଣ ଦଉଛି। 9 ନମ୍ବରରେ ଦେଲା ଯେ ତେ ଅମରଧାମ୍ନ ପୃଥିବୀ ଅବତରନ୍ତି। ପୃଥିବୀମ୍ ଦେଖୁଛ ନା? ତାହେଲେ ଏଠି କହୁଛି, ଅପସନ୍ ଦେଖେଇଲା ଅନୁଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ଅଭିତ ଶବ୍ଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ତାହେଲେ ପିଲା କେଉଁଟା ହେବ ଦେଖିଲ? କ'ଣ ହେବ? ଅନୁ ତ ଏଇଠି ନାହିଁ, ଏ ନମ୍ବରଟା କଟିଯିବ ନାଇଁ। ତାହେଲେ କ୍ରିୟା ବିଶେଷଣ ଦ୍ୱିତୀୟା ବି ନୁହେଁ, ଅଭିତ ବି ଏଠି ନାହିଁ। ତାହେଲେ କ'ଣ ହେବ ନା କର୍ମଣି ଦ୍ୱିତୀୟା। ତାହେଲେ ଡି ହେବ ଉତ୍ତର ନାହିଁ। ଠିକ୍ ଅଛି, ତାପରେ ପିଲେ ଆମେ ଟିକେ ପର ପେଜକୁ ଯିବା, ଦେଖିବା ନା ବିଶ୍ୱ ସମୁଦାୟସ୍ୟ କଲ୍ୟାଣାର୍ଥମ ହେଲା ସ ସ୍ୱଳ୍ପ ଅବଧି ଜୀବନ କାଳେ ତେ ମହତ କାର୍ଯ୍ୟ ସାଧୟନ୍ତି। ବର୍ତ୍ତମାନ ମାନବ ଜାତେ ହେ ଦେଲା। ଦେଖ ପିଲେ, ଏରେ ଦେଲା ଶେଷ ଷଷ୍ଠୀ, ଅନୁଶବ୍ଦ ଯୋଗେ ଷଷ୍ଠୀ, ଏ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ଆଉ କ'ଣ ଦେଲା ନା ପରିଶବ୍ଦ ଯୋଗେ ଦ୍ୱିତୀୟା। ତାହେଲେ କେଉଁଟା ହେବ? 10ର ଗୋଟାଏ ତ ମାତ୍ର ଷଷ୍ଠୀ ଦେଇଛି, ମାନବ ଜାତେ ହେ ଜାତିର। ତାହେଲେ 11 ନମ୍ବର ଦେଖ, 11 ନମ୍ବର ଦେଲା ମାନବ ଜାତେ ହେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥମ ସ୍ୱଳ୍ପ ଅବଧି ଜୀବନ କାଳେ ତେ ମହତ କାର୍ଯ୍ୟ ସାଧୟନ୍ତି। ଧର୍ମସ୍ୟ କ'ଣ ଦେଲା? କ୍ରିୟା ବିଶେଷଣ ଦ୍ୱିତୀୟା, ଏଟା ବି ନୁହଁ। ପ୍ରତିଯୋଗୀ ଦ୍ୱିତୀୟା, ଏଟା ବି ନୁହଁ। ଶେଷ ଷଷ୍ଠୀ ହେଲା ପରିଯୋଗ, ତାହେଲେ ଶେଷ ଷଷ୍ଠୀ ହେବ ଦ୍ୱିତୀୟା। ଏ ଯେଉଁ କ'ଣ ଶେଷ ଷଷ୍ଠୀ ସିରେ ଦେଲା, ବୁଝିହେଲା? ବର୍ତ୍ତମାନ 12 ନମ୍ବର ଦେଖ, ମାନବ ଜାତେ ହେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥମ ସ୍ୱଳ୍ପ ଅବଧି ଜୀବନ କାଳେ ତେ ମହତ କାର୍ଯ୍ୟମ ସାଧୟନ୍ତି। ମହତ କାର୍ଯ୍ୟମ ସାଧୟନ୍ତି। ତାହେଲେ ଦେଖିଲ କେଉଁଟା ହେବ ଅପସନ?
କ୍ରିୟା ବିଶେଷଣ ଦ୍ୱିତୀୟା ନା, ଅନୁଶବ୍ଦ ଯୋଗେ ଦ୍ୱିତୀୟା ନା, ଆଚ୍ଛା ପରିତ ଶବ୍ଦ ଯୋଗେ ନା, ଏଇଟା ବି ନୁହେଁ। ତାହେଲେ କୋଉଟା ହବ? ହଁ, ଡିଟା ହିଁ ଉତ୍ତର ହବ, କର୍ମଣି ଦ୍ୱିତୀୟା। ଠିକ ହେଲା ପିଲେ। ତାପରେ 13 ନମ୍ବରକୁ ଆସ। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ହେଲା, କ'ଣ କହିଲେ ନା ଏଠି ଯୁଗାକାଶେ ଦେଇଛି। ହେଲା, ଯୁଗାକାଶେ ହେଲେ ଏଠି ସପ୍ତମୀରେ ଅଛି, ତାହେଲେ ସପ୍ତମୀରେ କୋଉଟା ଅଛି ଦେଖ। ଅବଚ୍ଛେଦ ସପ୍ତମୀ ନା, ଆଚ୍ଛା ଅଧିକରଣ ସପ୍ତମୀ ନା, ଆଉ ନିର୍ଦ୍ଧାରଣ ସପ୍ତମୀ ନା, ଭାବେ ସପ୍ତମୀ ନାଇଁ। ଏଇଠି ତୁମେ ତାକୁ ଅବଚ୍ଛେଦ ସପ୍ତମୀ କରିବା, ଏଇଟା ହିଁ ହେବ। ଏ ତିନିଟା ଭିତରୁ ଏ କେହି ହେବେନି। ହେଲା, ବୁଝିପାରିଲ? ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ନାଇଁ, ଆକୁ ଅବଚ୍ଛେଦ ସପ୍ତମୀ କରଣି, ଅଧିକରଣ ସପ୍ତମୀ କର। ହେଲା ପିଲେ, ଏଇଟାକୁ ଅଧିକରଣ ସପ୍ତମୀ କର। ହେଲା, ଏଇଟା ଅଧିକରଣ ସପ୍ତମୀ କର, ବି ହବନି। ହେଲା, ଏ ଯେଉଁ କ'ଣ ଏ ହବନି, ବି କର। ଆଚ୍ଛା, ତାପରେ ଦେଖିଲ 14 ନମ୍ବର। 14 ନମ୍ବର କ'ଣ ଦେଲା ନା 14 ନମ୍ବର ଦେଲା ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି ୟୁନାಂ କୃତେ ଅଦ୍ୟାପି ସହ ଉତ୍ସାହ ଉଦ୍ଦୀପନାಂ ବିକିରତି। ହେଲା, ନଭସି ତମେ ଜାଣିଛ ସପ୍ତମୀରେ ଅଛି, ତାହେଲେ କ'ଣ ହେବ ପିଲା ଦେଖିଲ ଯେ ସ୍ଥାନାଧିକରଣ ସପ୍ତମୀ, ଭାବେ ସପ୍ତମୀ, ନିର୍ଦ୍ଧାରଣ ସପ୍ତମୀ, ଅଧିକରଣ ସପ୍ତମୀ, କୋଉଟା ହେବ? ହଁ, ଅଧିକରଣ ସପ୍ତମୀ କର। ବୁଝିଲ ପିଲେ? ଏଇଟା କ'ଣ କରିବା? ଡିରେ ଦେଲା ଅଧିକରଣ ସପ୍ତମୀ। 15 ଦେଖ, ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି ୟୁନାಂ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରତି ୟୁନାମ। ହେଲା, ଯୁବକମାନଙ୍କ ପାଇଁ। ଆଚ୍ଛା, ଏଠି କ'ଣ ହେବ ଦେଖିଲ ପିଲେ? ଅନାଦରେ ଷଷ୍ଠୀ, କୃତ ଯୋଗେ ଷଷ୍ଠୀ, କୃତ୍ୟ ଯୋଗେ ଷଷ୍ଠୀ ଏବଂ ସମ୍ବନ୍ଧ ଷଷ୍ଠୀ। ଠିକ୍ ଅଛି, ବି ହେବ, କୃତ୍ୟ ଯୋଗେ ଷଷ୍ଠୀ। ନାଇଁ। 16 ନମ୍ବର ଦେଖିଲ, କାଳ ଜୈନୀଭିଃ ସମୀଚୀନ ବାଣୀଭିଃ ଲୋକାନ ଉଦ୍ବୋଧୟତି। ହେଲା, ଲୋକାନ ଉଦ୍ବୋଧୟତି। ତାହେଲେ କ'ଣ ହେଲା ପିଲେ? କ'ଣଟା ହେବ ଦେଖିଲ? ତାର ଅପସନ୍ କ'ଣ ଦେଲା? କର୍ମଣି ଦ୍ୱିତୀୟା, ଅନୁପଦ ଯୋଗେ ଦ୍ୱିତୀୟା, ହେଲା, କ୍ରିୟା ବିଶେଷଣ ଦ୍ୱିତୀୟା ଏବଂ ପ୍ରତିପଦ ଯୋଗେ ଦ୍ୱିତୀୟା। ତାହେଲେ ଏଠି କ'ଣ ହେବ? ଲୋକାନ ଉଦ୍ବୋଧୟନ୍ତି କ'ଣ ହେବ? ହଁ, ଏଟାକୁ ଇଏ କର, କର୍ମଣି ଦ୍ୱିତୀୟା, ଲୋକମାନଙ୍କୁ ସେ ବୁଝାଉଥିଲେ। ନାଇଁ, ବୁଝିପାରିଲ? 15 ନମ୍ବର ବୁଝିଲ? କର୍ମଣି ଦ୍ୱିତୀୟା ହେବ। ଆଚ୍ଛା, 17 ନମ୍ବର ଦେଖ, ସଂସାର ସାଗରେ ଜୀବନ ପୋତଂ ବାହୟତଃ ଜନାନ କୂଳମାନେ ତୁମ ଦିଶଃ ନିର୍ଦ୍ଦିଶତି। ଲୋକମାନଙ୍କୁ ହେଲା କୂଳ ନିର୍ଦ୍ଦେଶ କରୁଥିଲେ। ତାହେଲେ ଦେଖିଲ ପିଲେ, 17 ନମ୍ବର କ'ଣ ହେବ? କ୍ରିୟା ବିଶେଷଣ ଦ୍ୱିତୀୟା, ଅନୁପଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା, ପ୍ରତିପଦ ଯୋଗେ ଦ୍ୱିତୀୟା। ତାହେଲେ ଦେଖିଲ, ଅନୁ ତ ଏଠି ନାହିଁ। ହେଲା, ଜୀବନ ପୋତମ ବାହ୍ୟତ ଜନାନ କୂଳ ମାନେ ତୁମ ଏଟା ନାହିଁ, ପ୍ରତି ବି ଏଠି ନାହିଁ, ପ୍ରତିଯୋଗେ ଦ୍ୱିତୀୟା ଏଠି ବି ନାହିଁ। ବାକି ରହିଲା ଏ ସି, କ୍ରିୟା ବିଶେଷଣ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ତାହେଲେ କହିଲ କ'ଣ ହେବ ପିଲେ? ହଁ, କର୍ମଣି ଦ୍ୱିତୀୟା କର। 17 ନମ୍ବର ହେଲା କର୍ମଣି ଦ୍ୱିତୀୟା। 18 ନମ୍ବର ଦେଖ, ସଂସାର ସାଗରେ ହେଲା, ସଂସାର ସାଗରେ ଜୀବନ ପୋତଂ ବାହୟତ, ସଂସାର ସାଗରେ ଜୀବନ ପୋତଂ ବାହୟତ।
ଜନାନ କୂଳମାନେ ତେଣୁ ଦିଶହ ନିର୍ଦ୍ଦିଶତି। ହେଲା, କ'ଣ ହେଲା? ଦିଶହ ନିର୍ଦ୍ଦିଶତି, ଦିଗ ନିର୍ଦ୍ଦେଶ ଦେଉଥିଲେ। ଅନୁପଦ ଯୋଗେ ଦ୍ୱିତୀୟା ନାହିଁ ଏରେ, ବିରେ କର୍ମଣି ଦ୍ୱିତୀୟା, ପ୍ରତିପଦ ଯୋଗେ ଦ୍ୱିତୀୟା। ଏଇଟାକୁ କର କର୍ମଣି ଦ୍ୱିତୀୟା ନାଇଁ କି? ବିଟାକୁ କର କର୍ମଣି ଦ୍ୱିତୀୟା। 19 ନମ୍ବର ଦେଖ, ଯୋଗ ଜନ୍ମନଃ ତସ୍ୟ ଅମୃତା ବାଣୀ ଧରା ପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀ କରୋତି। ଯୋଗ ଜନ୍ମନଃ ତସ୍ୟ। ତାହେଲେ ଦେଖିଲ ଏଠି କ'ଣ ହବ ପିଲାଏ? କୃଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ ଏବଂ ହଁ, ଆଚ୍ଛା, ଏଠି ସମ୍ବନ୍ଧେ ଷଷ୍ଠୀ କର ନାହିଁ। ଠିକ ଅଛି, ସିଟାକୁ ଉତ୍ତର କର। ଆଚ୍ଛା, 20 ନମ୍ବରକୁ ଆସ। 20 ନମ୍ବରରେ କ'ଣ ଦେଲା ନା 20 ନମ୍ବର ଦେଲା ଯୋଗ ଜନ୍ମନଃ ତସ୍ୟ ଅମୃତାବାଣୀ ଧରା ପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀ କରୋତି। ତାହେଲେ କହିଲ ପିଲା, ଏଠି କ'ଣ ହବ? ହଁ, ଏରେ ଦେଲା ଅନୁପଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ଧରା ପୃଷ୍ଠମ ଦେଖୁଛ ନା, ପରିତ ଶବ୍ଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ତାହେଲେ କ'ଣ ହବ କହିଲ? ଧରା ପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ପବିତ୍ରୀ କରୋତି, କ'ଣ ହବ? ହଁ, କର୍ମଣି ଦ୍ୱିତୀୟା ହବ ଡିରେ। ଠିକ କହିଛ ପିଲେ। ତାପରେ ବର୍ତ୍ତମାନ ଆମେ 21 ନମ୍ବର ପାଖକୁ ଯିବା। 21 ନମ୍ବର ଦେଖିବା, ଅବଶିଷ୍ଟ ଆଉ କେତେ ଗୁଡ଼ିଏ ରହିଲା। ହେଲା, ତାହେଲେ ଦେଖ, 21 ନମ୍ବରରେ ମଧ୍ୟ ସେମିତି ଦେଇଛି। ଜନାନ କୂଳ ମାନିତୁ ଦିଶମ ନିର୍ଦ୍ଦିଶତେ, ହେଲା, ଗଙ୍ଗେବ ଚିରମ ପବିତ୍ରୀ କରୋତି। ଚିରମ ହେଲା, ଗଙ୍ଗା ଭଳି ସଦାସର୍ବଦା ସେ ପବିତ୍ର କରୁଥିଲେ। ତାହେଲେ କ'ଣ ଦେଲା ନା କ୍ରିୟା ବିଶେଷଣ ଦ୍ୱିତୀୟା, ବ୍ୟାପ୍ତି ଅର୍ଥ ଦ୍ୱିତୀୟା, ପ୍ରତିଶବ୍ଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। କ'ଣ ହବ ପିଲେ? ହଁ, କ୍ରିୟା ବିଶେଷଣ ଦ୍ୱିତୀୟା, ଏଟା ହବ ନାହିଁ। ଠିକ ଅଛି, 22 ନମ୍ବର ଦେଖ। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭକ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ ହେଲା। ଏହି ମହାପୁରୁଷଙ୍କର ଜନ୍ମ କ'ଣ କହିଲା? କୋଲକାତା ଇତି ନଗରେ, କୋଲକାତା। ତାହେଲେ କ'ଣ ହବ ପିଲେ କହିଲ 22 ନମ୍ବର? ହଁ, ଅବ୍ୟୟ ଯୋଗେ ଇତି ଯେଉଁ ରହିଛି, ଅବ୍ୟୟ ଯୋଗେ ଏଠି ପ୍ରଥମା କର। ହେଲା, ତାପରେ 23 ନମ୍ବର ଦେଖ। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେକ୍ଷଣେ। ହେଲା, କୁଳୀନେ ପରିବାରେ ଦେଲା, କ'ଣ ହବ ପିଲେ? 23 ନମ୍ବର ଦେଲା ଭାବେ ସପ୍ତମୀ, ଅଧିକରଣ ସପ୍ତମୀ। ଠିକ ଅଛି, ଅଧିକରଣ ସପ୍ତମୀ କର। ହେଲା, ବି ହେଲା ଉତ୍ତର ନାଇଁ। 24 ନମ୍ବର ଦେଖ। 24 ନମ୍ବର କ'ଣ କହୁଛି ନା କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେକ୍ଷଣେ 12 ଜାନୁଆରୀ 1863 ମେତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ସେଇ ତ ଅଧିକରଣେ ସପ୍ତମୀ ହବ। ହେଲା, କ'ଣ ହବ? ଅଧିକରଣେ ସପ୍ତମୀ ହବ। ହେଲା, ତାପରେ ଆମେ ଦେଖିବା ଆଉ କେତେ ଗୁଡ଼ିଏ ଅଛି, ତାକୁ ଟିକେ ଆମେ ଦେଖିନେବା। ହେଲା, 25 ନମ୍ବରକୁ ଦେଖ। 25 ନମ୍ବର କ'ଣ ଦେଲା ନା 25 ନମ୍ବର ଦେଲା କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭକ୍ଷଣେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ହେଲା, ଏଇ ମହାପୁରୁଷ ସ୍ୟ ଦେଲା, ଅନାଦରେ ଷଷ୍ଠୀ, ହିତ ପଦ ଯୋଗେ ଷଷ୍ଠୀ, ସମ୍ବନ୍ଧ ଷଷ୍ଠୀ, ପୁରତ ଶବ୍ଦ ଯୋଗେ ଷଷ୍ଠୀ। ତାହେଲେ ପିଲା କୋଉଟା ହବ ଦେଖିଲ? ହଁ, ସମ୍ବନ୍ଧ ଷଷ୍ଠୀ ନାଇଁ? ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କ'ଣ ଦେଲା? ଅନାଦର ଷଷ୍ଠୀ, ହିତପଦ ଯୋଗେ ଷଷ୍ଠୀ, ସମ୍ବନ୍ଧ ଷଷ୍ଠୀ, ପୁରତ ଶବ୍ଦ ଯୋଗେ ଷଷ୍ଠୀ। ହଁ, ସମ୍ବନ୍ଧ ଷଷ୍ଠୀ କର, ସିରେ ଅଛି। ହଁ, ଆଚ୍ଛା, 26 ନମ୍ବର ଦେଖ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ତସ୍ୟ ମାତା ପିତରଉ। ବିଶ୍ୱନାଥ ଦତ୍ତ ଉକ୍ତେ କର୍ମଣି ପ୍ରଥମା, ସମ୍ବୋଧନେ ପ୍ରଥମା, ବିଶ୍ୱନାଥ ଦତ୍ତ ଦେଖୁଛ ନା? ଅବ୍ୟୟ ଯୋଗେ ପ୍ରଥମା, କର୍ତ୍ତରୀ ପ୍ରଥମା। କୋଉଟା ହବ ପିଲେ? ହଁ, କର୍ତ୍ତରୀ ପ୍ରଥମା ନାଇଁ ହେଲା, କର୍ତ୍ତରୀ ପ୍ରଥମା ଡିରେ ଅଛି। 27 ନମ୍ବର ଦେଖ, ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ, ତସ୍ୟ ମାତା ତମ ସ୍ନେହେନ ବିଲୁ ଇତି ନାମ୍ନା ତମ ଆହୁତବତୀ। ସ୍ନେହେନ କ'ଣ ହବ? ହେତୁ ତୃତୀୟା, ଅଙ୍ଗବିକାରେ ତୃତୀୟା, କରଣେ ତୃତୀୟା, ଉନାର୍ଥେ ତୃତୀୟା। କୋଉଟା ହବ ପିଲେ? 27 ନମ୍ବର ପାଉନା ନା କ'ଣ? ହେତୁ ତୃତୀୟା କର ହେଲା। ଆଚ୍ଛା, 28 ନମ୍ବର ଦେଖ, ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ, ତସ୍ୟ ମାତା ତମ ସ୍ନେହେନ ବିଲୁ ଇତି ନାମ୍ନା ତମ ଆହୁତବତୀ। ଏଠି କ'ଣ ହବ? ସେଇ କରଣ ତୃତୀୟା ହବ। ବୁଝିପାରିଲ ପିଲେ? କ'ଣ ହବ? ନାମ୍ନା ପଦ ଯୋଗେ ତୃତୀୟା। ହଁ, ବୁଝିହେଲା? ତାହେଲେ ଦେଖ କୋଉଟା? ସି ହେଉଛି ଉତ୍ତର। ବୁଝିହେଲା? ତାପରେ ପିଲେ ଆମେ ପର ପେଜକୁ ଟିକେ ଯିବା। ହେଲା, ଆମେ 28 ନମ୍ବରଟା ଆଉ ଟିକେ ଦେଖିଦେବା। ହଁ, 28 ନମ୍ବରଟା ଆଉ ଥରେ ଟିକେ ଦେଖ କ'ଣ ଦେଲା, ତାର ଅପସନଟା ଠିକ୍ ଢଙ୍ଗରେ ଆମେ ଦେଖିପାରିନଥିଲେ। ଆଚ୍ଛା ଦେଖ, ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ, ତସ୍ୟ ମାତା ତମ ସ୍ନେହେନ ବିଲୁ ଇତି ନାମ୍ନା ତମ ଆହୁତବତୀ। ଠିକ୍ ଅଛି, ଦେଖ ଅପସନ ଭଲ ରକମ ଦେଖାଇଦେଲା। କରଣେ ତୃତୀୟା, ହେତୁ ତୃତୀୟା, ପ୍ରକୃତି ଆଦିଭ୍ୟ ତୃତୀୟା। ଠିକ୍ ଅଛି, ପ୍ରକୃତି ଆଦିଭ୍ୟ ତୃତୀୟା ହିଁ କର ନାଇଁ। 29 ନମ୍ବର ଦେଖ, 28 ଗଲା ତ, 29 ଦେଖ, ମାତା ତମ ଉକ୍ତବତୀ କ'ଣ ନା ମାତା ତଳେ ଅଣ୍ଡ ରେଖାଙ୍କିତ ହେଇଛି, କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ସମ୍ବୋଧନ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତାହେଲେ କ'ଣ ହବ? ହଁ, ଏ ହେବ ନାଇଁ, କର୍ତ୍ତରୀ ପ୍ରଥମା। ଠିକ୍ କହିଛ। 30 ନମ୍ବର ଦେଖ, ପୁତ୍ର ଆଜୀବନ ପବିତ୍ର ଭବ। ପୁତ୍ର ତା ପାଖରେ ଦେଖ ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି, ତାହେଲେ ଏଠି କ'ଣ ହବ? ହଁ, ସମ୍ବୋଧନ ପ୍ରଥମା ହବ ନାଇଁ। ହଁ, ସମ୍ବୋଧନ କୋଉଟା ହେବ? ଡି, ଡି ହେବ ଉତ୍ତର ନା। ଆଚ୍ଛା, 30 ନମ୍ବର ଦେଖିଲ ନାଇଁ ପିଲେ? ଗୋଟେ କାମ କର, ଆମେ ଯେହେତୁ ଦୁଇଟା ଯାକ ଦେଇଛି, ସିରେ ଦେଇଛି ସମ୍ବୋଧନେ, ଡିରେ ଦେଇଛି ସମ୍ବୋଧନେ ପ୍ରଥମା, ତେଣୁ ଆମେ ପ୍ରଥମଟାକୁ ଆଗେ ସିକ୍ୱାର କରିଦେବା। ହେଲା, ଯଦି ଡବଲ ଦୁଇଟା ଅପସନ୍ ଥାଏ ତାହେଲେ ତମେ ପ୍ରଥମଟା ଯେଉଁଟା ଥବ ତାକୁ ହିଁ ଉତ୍ତର ଧରିନେବ। ହେଲା, ବୁଝିପାରିଲ ନା ପିଲେ? ବୁଝିପାରିଲ? ତାପରେ ବର୍ତ୍ତମାନ ଆମେ ପର ପେଜକୁ ଟିକେ ଯିବା, ଦେଖିବା ପର ପେଜରେ କ'ଣ ସବୁ ଦଉଛି। ଦେଖ ପିଲେ, 31 ନମ୍ବରରେ ଦେଖ କ'ଣ ଦେଲା। 31 ନମ୍ବରରେ ନା କହୁଛି 31 ନମ୍ବରରେ ଦେଲା ଯେ ଆତ୍ମସମ୍ମାନମ ରକ୍ଷ୍ୟ ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ ଇତି। କିଏ କହିଲେ? ମା କହୁଥିଲେ। ତାହେଲେ ସମ୍ମାନ ହାନି ମା କୁରୁ, ତାହେଲେ କ'ଣ ହବ ପିଲେ? ଦେଖ, କ୍ରିୟା ବିଶେଷଣ ଦ୍ୱିତୀୟା, ଅନୁଶବ୍ଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା, ପ୍ରତିଶବ୍ଦ ଯୋଗେ ଦ୍ୱିତୀୟା। କ'ଣ ହବ? ହଁ, କର୍ମଣି ଦ୍ୱିତୀୟା କର, ସି। ଠିକ କହିଛ। 32 ନମ୍ବର ଦେଖ, ମାତୁରୁପଦେଶମ ସହ ସ୍ୱଜୀବନେ ଆଚରିତବାନ। ମାତୁରୁପଦେଶମ, ତାହେଲେ କ'ଣ ହବ? ହିତପଦ ଯୋଗେ ଷଷ୍ଠୀ, ମାତୁଃ ଉପଦେଶ, ମାତୁରୁପଦେଶମ, ତେଣୁ ଏଠି ଷଷ୍ଠୀ ଅଛି, ଅନାଦର ଷଷ୍ଠୀ, କର୍ମଣି ଦ୍ୱିତୀୟା, କୃଯୋଗେ ଷଷ୍ଠୀ। କୋଉଟା ହବ ପିଲା ଦେଖିଲ? ହଁ, କୃଯୋଗେ ଷଷ୍ଠୀ, ଡିଟାକୁ କର। ହେଲା, ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ, କ'ଣ ହବ? ସପ୍ତମୀ, ଅଧିକରଣେ ସପ୍ତମୀ ନାଇଁ? କ'ଣ ହବ? ଅଧିକରଣ ସପ୍ତମୀ, ସି। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସମ ନିକଷା ଗତ୍ୱା। ହେଲା, ତାହେଲେ କ'ଣ ହବ ପିଲେ? 34 ନମ୍ବର ସବୁ ନିକଷା ହେଲା, ଅସୌ ରାମକୃଷ୍ଣ ପରମହଂସ ନିକଷା ଗତ୍ୱା କ'ଣ ହବ? ଅସୌ କର୍ତ୍ତରୀ ପ୍ରଥମା ନାଇଁ? ଅବଚ୍ଛେଦ ସପ୍ତମୀ, କର୍ତ୍ତରୀ ପ୍ରଥମା, ନିର୍ଦ୍ଧାରଣ ସପ୍ତମୀ, ଭାବେ ସପ୍ତମୀ। ତାହେଲେ ବିଟାକୁ ଦେଖ ନାଇଁ, ସେ କ'ଣ କଲେ ନା ରାମକୃଷ୍ଣ ପରମହଂସଙ୍କ ପାଖକୁ ଯାଇଥିଲେ। 35 ନମ୍ବର ଦେଖ, ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସମ ନିକଷା। ଏଠି କ'ଣ ପିଲେ? ହଁ, ନିକଷା ପଦ ଯୋଗେ ଦ୍ୱିତୀୟା ହେଲା, ନିକଷା ଯୋଗେ ଦ୍ୱିତୀୟା। ତାହେଲେ ପିଲେ, ଆମେ ଗୋଟେ ପରପଦକୁ ଆସ। ପରପଦରେ ଦେଖିବା କେତେ ନମ୍ବର ଏଟା? 36 ନମ୍ବରକୁ ଆସ। 36 ନମ୍ବରକୁ ଦେଖ, କ'ଣ କହିଲା ଯେ କହୁଛି, ଶ୍ରୀମନ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ମହାଶୟ ତଳେ କ'ଣ କରୁଛି ନା ରେଖାଙ୍କିତ କରୁଛି। 36 ନମ୍ବର ଦେଖ, କ'ଣ ହବ? ସମ୍ବୋଧନ ପ୍ରଥମା, ଅବ୍ୟୟ ଯୋଗେ, ହଁ, ଠିକ ଅଛି, ସମ୍ବୋଧନ ପ୍ରଥମା। 37 ନମ୍ବର ଦେଖ, ଶ୍ରୀମନ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ହେଲା, ସମ୍ବୋଧନ ପ୍ରଥମା, ଉକ୍ତ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା। ତାହେଲେ କ'ଣ ହବ? ହଁ, ସି କର, କର୍ତ୍ତରୀ ପ୍ରଥମା କର ନା କ'ଣ ହବ ପିଲେ? ହଁ, ତାପରେ 38 ନମ୍ବରକୁ ଆସ। ଶ୍ରୀମନ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ତାହେଲେ କ'ଣ ହବ? ନିକଷା ଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ଅନୁଶବ୍ଦ ଯୋଗେ ଦ୍ୱିତୀୟା, କ'ଣ ହବ? କର୍ମଣି ଦ୍ୱିତୀୟା ନାଇଁ? କ'ଣ ହବ 38 ନମ୍ବର ପିଲେ? କର୍ମଣି ଦ୍ୱିତୀୟା, ଡିରେ ହବ। ଆଚ୍ଛା, 39 ନମ୍ବର ଦେଖ, ହମ ଦୃଷ୍ଟବାନ ଅସ୍ମି ଯଥା ତ୍ୱାଂ ପଶ୍ୟାମି ଇତି ଉତ୍ତରମ ରାମକୃଷ୍ଣ ପ୍ରଦତ୍ତମ। ହେଲା, ତାହେଲେ କ'ଣ କହିଲା ନା ତ୍ୱାಂ ପଶ୍ୟାମି କର୍ମଣି ଦ୍ୱିତୀୟା ନାଇଁ? କ'ଣ ଦେଲା ରାମକୃଷ୍ଣ? ତ୍ୱାମ ପଶ୍ୟାମି ଇତି ଉତ୍ତରମ ରାମକୃଷ୍ଣନ ପ୍ରଦତ୍ତମ, ରାମକୃଷ୍ଣଙ୍କ ଦ୍ୱାରା ଦିଆଗଲା। ତାହେଲେ କହିଲ ଏଠି କ'ଣ ହବ ପିଲାଏ? 39 ନମ୍ବର। ହଁ, କର୍ମଣି ଦ୍ୱିତୀୟା, ଅନୁଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ଦ୍ୱିତୀୟା, ପ୍ରତିଶବ୍ଦ ଯୋଗେ ଦ୍ୱିତୀୟା। ଠିକ ଅଛି, କର୍ମଣି ଦ୍ୱିତୀୟା କର। 40 ନମ୍ବର ଆସ। ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରମ ରାମକୃଷ୍ଣନ ପ୍ରଦତ୍ତମ। ତାହେଲେ କହିଲ ପିଲେ, ଏଠି 40 ନମ୍ବରରେ କହିଲା ରାମକୃଷ୍ଣେନ, ରାମକୃଷ୍ଣେନ ପ୍ରଦତ୍ତମ। ତାହେଲେ କ'ଣ ହବ ପିଲେ ଉତ୍ତର? ତାର ଅପସନ୍ ଗୁଡ଼ିକ ଟିକେ ଦେଖାଯାଉନି, ଟିକେ ଧୈର୍ଯ୍ୟ ଧର, ମୁଁ ତାକୁ ଟିକେ ପେଜ ବଦଳେଇ ଦିଏ, ତାପରେ ଆମେ ଦେଖିପାରିବା। ହେଲା, ଦେଖିଲ ପିଲେ, କ'ଣ ହେଲା କହିଲ ନା ଦୃଷ୍ଟବାନ ରାମକୃଷ୍ଣେନ ହେଲା। ଏଠି ହେତୁ ତୃତୀୟା, କରଣୀ ତୃତୀୟା, ଅନୁକ୍ତ କର୍ତ୍ତରୀ ତୃତୀୟା, ଅଙ୍ଗ ବିକାରେ ତୃତୀୟା। କ'ଣ ହବ ପିଲେ? ଅନୁକ୍ତେ କର୍ତ୍ତରୀ ତୃତୀୟା ନାଇଁ, ସିରେ ଅଛି। 41 ନମ୍ବର ଦେଖ, ଅନେନ ଉତ୍ତରେଣ ଏବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ତାହେଲେ କ'ଣ ହବ? ବିଶ୍ୱାସ ପଦ ଯୋଗେ ଦେଖ, ରାମକୃଷ୍ଣ ପରମହଂସେ ଦେଲା, ତାର ଅପସନ୍ କ'ଣ ଦେଲା ନା ବିଶ୍ୱାସ ପଦ ଯୋଗେ ସପ୍ତମୀ, ନିର୍ଦ୍ଧାରଣେ ସପ୍ତମୀ, ଅବଚ୍ଛେଦ ସପ୍ତମୀ, ଭାବେ ସପ୍ତମୀ। ଠିକ ଅଛି, ଏରେ ହେଲା ବିଶ୍ୱାସ ଶବ୍ଦ ଯୋଗେ ସପ୍ତମୀ। 42 ନମ୍ବର ଦେଖ, ଅନେନ ଉତ୍ତରେଣ ହେବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ହେଲା, 42 ନମ୍ବର ଦେଖ କ'ଣ ଦେଲା ନା ହେତୁ ତୃତୀୟା, ଅଙ୍ଗବିକାରେ ତୃତୀୟା, କରଣେ ତୃତୀୟା, ଉନାର୍ଥେ ତୃତୀୟା। କୋଉଟା ହେବ ପିଲେ? ହଁ, ଦେଖ, ହେତୁ ତୃତୀୟା, ଅଙ୍ଗବିକାରେ ନୁହେଁ କି ଉନାର୍ଥେ ନୁହେଁ। ହେଲା, ହେତୁ କରଣେ ଦେଖ, ତାହେଲେ କ'ଣ ହବ? ହେତୁ ତୃତୀୟା ନାଇଁ, ହେତୁ ତୃତୀୟା। ତାପରେ ପିଲାଏ, ବର୍ତ୍ତମାନ ଆମେ 43 ନମ୍ବରକୁ ଯିବା। 43 ନମ୍ବର ଉତ୍ତର କ'ଣ ଦେଉଛି ତାକୁ ଟିକେ ଦେଖିବା। 44 ନମ୍ବର।
ନା 43 ନମ୍ବର କ'ଣ ଦେଲା? ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ। ହେଲା, ଅଥ ତମେବ ଗୁରୁ ରୂପେଣ, ଗୁରୁ ରୂପେଣ। ଦେଖ, 43 ନମ୍ବରରେ କ'ଣ ଦେଲା ନା ପ୍ରକୃତି ଆଦିଭ୍ୟ ତୃତୀୟା, ହେତୁ ତୃତୀୟା, କରଣେ ତୃତୀୟା, ଉନାର୍ଥେ ତୃତୀୟା। ତାହେଲେ କ'ଣ ହବ ପିଲା ଏଠି କହିଲ, କ'ଣ ହବ? ହଁ, ପ୍ରକୃତି ଆଦିଭ୍ୟ ତୃତୀୟା ହବ ନାଇଁ? ଠିକ ଅଛି। 44 ନମ୍ବର ଦେଖ, ଗୁରୁଣା ସହ ଅପି ଶିଷ୍ୟ ରୂପେଣ ସ୍ୱୀକୃତା, ଗୁରୁଙ୍କ ଦ୍ୱାରା ତାଙ୍କୁ ମଧ୍ୟ ଶିଷ୍ୟ ରୂପରେ ସ୍ୱୀକାର କରାଗଲା। ଆଚ୍ଛା, କରଣେ ତୃତୀୟା, ଅପସନ୍ ଦେଲା କରଣେ ତୃତୀୟା, ଅନୁକ୍ତ କର୍ତ୍ତରୀ ତୃତୀୟା, ପ୍ରକୃତି ଆଦିଭ୍ୟ ତୃତୀୟା, ହେତୁ ତୃତୀୟା। ତାହେଲେ କ'ଣ ହବ ପିଲେ? 44 ନମ୍ବର ଦେଖ। ହଁ, ଅନୁକ୍ତେ କର୍ତ୍ତରୀ ତୃତୀୟା ନାହିଁ, ଏଇଟା କ'ଣ ହବ? ବି ଉତ୍ତର। 45 ନମ୍ବର ଦେଖ, ଯୋଗ୍ୟ ଗୁରୋହ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ। ଆଚ୍ଛା, ଏଠି କ'ଣ ଦେଲା? ଯୋଗ୍ୟ ଗୁରୋହ, ଯୋଗ୍ୟ ଗୁରୁଙ୍କ ସହିତ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ହେଉଛି ଦୈବ ନିର୍ଦ୍ଦିଷ୍ଟ। କୃଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ହିତପଦ ଯୋଗେ ଷଷ୍ଠୀ। ତାହେଲେ କ'ଣ ହବ ପିଲା କହିଲ? ହଁ, ସମ୍ବନ୍ଧେ ଷଷ୍ଠୀ ନାଇଁ? ତାହେଲେ ଠିକ ଅଛି। 46 ନମ୍ବର ଦେଖ, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ, ତାହେଲେ କ'ଣ ହେଲା? ବିଶ୍ୱସ୍ୟ ଅନାଦରେ ଷଷ୍ଠୀ, କୃଯୋଗେ ଷଷ୍ଠୀ, ହିତପଦ ଯୋଗେ ଷଷ୍ଠୀ, ଶେଷେ ଷଷ୍ଠୀ। କ'ଣ ହବ ପିଲେ? ହଁ, ଶେଷେ ଷଷ୍ଠୀ ହବ ନାଇଁ? ଠିକ ଅଛି। 47 ନମ୍ବର ଦେଖ, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ଆଧ୍ୟାତ୍ମିକ କ୍ଷେତ୍ରେ, ତାହେଲେ ଏଠି ଦେଖ ସପ୍ତମୀରେ ଥିବ। ତାହେଲେ ଏଠି କେଉଁ ସପ୍ତମୀ? ଭାବେ ସପ୍ତମୀ, ଅଧିକରଣ ସପ୍ତମୀ, ନିର୍ଦ୍ଧାରଣ ସପ୍ତମୀ, କାଳାଧିକରଣ ସପ୍ତମୀ। ପିଲା କେଉଁଟା ହେବ? ଅଧିକରଣ ସପ୍ତମୀ ନାଇଁ? ଠିକ କହିଛ, ବିରେ ଅଛି। ତାହେଲେ 48 ନମ୍ବର ଟିକେ ଦେଖିନେବା, ପର ପେଜକୁ ଯାଇ 48 ନମ୍ବର ଟିକେ ଖେଳାଇଦେବା। ତାହେଲେ କୁହ, 48 ନମ୍ବର, 48 ନମ୍ବରରେ କ'ଣ ଦେଲା ପିଲେ? ନା ଦେଲା ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ହେଲା, ବୃଦ୍ଧ ଏ ନିମିତ୍ତାର୍ଥେ ଚତୁର୍ଥୀ ଭଳିଆ ହେବ। ହେଲା, ତାହେଲେ ଦେଖ ତା ଦେହରେ କ'ଣ ଦେଲା ଦେଖ, ନିମିତ୍ତାର୍ଥେ ଚତୁର୍ଥୀ, ଦାନାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ, ସମ୍ପ୍ରଦାନ ଚତୁର୍ଥୀ। ତାହେଲେ କ'ଣ ହେବ ପିଲେ? ହଁ, ଏ ହେବ ନିମିତ୍ତାର୍ଥେ ଚତୁର୍ଥୀ ନାଇଁ? ତାହେଲେ 49 ନମ୍ବର ଦେଖ, 49 ନମ୍ବର କ'ଣ ଦେଲା ନା ଦେଲା ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧ ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ହେଲା, ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କଲେ। ହେଲା, କ୍ରିୟା ବିଶେଷଣ ଦ୍ୱିତୀୟା, ପରିତ ଶବ୍ଦ ଯୋଗେ ଦ୍ୱିତୀୟା, ଅନୁଶବ୍ଦ ଯୋଗେ ଦ୍ୱିତୀୟା, କର୍ମଣି ଦ୍ୱିତୀୟା। କ'ଣ ହବ ପିଲା କହିଲ? ହଁ, କ'ଣ ହବ? କର୍ମଣି ଦ୍ୱିତୀୟା। ଠିକ ଅଛି। ଆଚ୍ଛା, 50 ନମ୍ବର ଦେଖ, ଅତୀବ ମେଧାବିନଃ ତସ୍ୟ ସ୍ମୃତି ନିତରାଂ ପ୍ରଖରା ଆସୀତ୍। ବୁଝିଲା ପିଲେ? ତାହେଲେ ସ୍ମୃତି ଆଉ ନିତରାଂ ପ୍ରଖରା ତଳେ ରେଖାଙ୍କିତ କରିଛି। ତାହେଲେ ଏଠି କ'ଣ ହବ? କ'ଣ ହବ ପିଲେ? ନା ଦେଲା ସମ୍ବୋଧନ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା। କ'ଣ ହବ? ହଁ, ସ୍ମୃତି ହିଁ ନିତରାಂ ପ୍ରଖରା ଆସୀତ୍। ସିଟା କର, କର୍ତ୍ତରୀ ପ୍ରଥମା କର। ହେଲା। ଆଚ୍ଛା, ତାପରେ 51କୁ ଆସ। ସକୃଦେବ ପଠନ ଶ୍ରବଣନ ବା ସ୍ମୃତିପଟଳେ ଚିରାୟ ସର୍ବମ ନିଧାତୁಂ ଶକ୍ନୋତି ସ୍ମ ସହ। ହେଲା, ଶ୍ରବଣେନ ବା ସହ ସ୍ମୃତିପଟଳେ ଚିରାୟ ସର୍ବମ ନିଧାତୁಂ ଶକ୍ନୋତି ସ୍ମ। ତାହେଲେ କ'ଣ ହବ ପିଲା ଦେଖିଲ ଯେ ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା। ଠିକ କହିଛ, କର୍ତ୍ତରୀ ପ୍ରଥମା ହବ ବିରେ। ତାପରେ ପିଲେ ପର ପେଜକୁ ଟିକେ ଯିବା ଚାଲ। ଦେଖ କ'ଣ ଦେଲା ନା 52 ନମ୍ବର, 52 ନମ୍ବରରେ ଦେଲା ତସ୍ୟ ଗମ୍ଭୀର ସ୍ୱର ଶ୍ରୋତୃଣାମ ହୃଦୟାନି ସ୍ପୃଶତି ସ୍ମ। ତାଙ୍କର ଗଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। ତସ୍ୟ, ତାହେଲେ କ'ଣ ହେବ ପିଲେ? ଶେଷେ ଷଷ୍ଠୀ, ଅନାଦରେ ଷଷ୍ଠୀ। ଆଚ୍ଛା, ଶେଷେ ଷଷ୍ଠୀ କର। ଇଏ 53 ନମ୍ବର ଦେଖ, ତସ୍ୟ ଗମ୍ଭୀର ସ୍ୱର ଶତ୍ରୁଣାମ ହୃଦୟାନି ସ୍ପୃଶତି ସ୍ମ, ହୃଦୟକୁ ଛୁଉଁଥିଲା। ତାହେଲେ କୃତ ଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ, ହିତପଦଶ ଯୋଗେ ଷଷ୍ଠୀ, ଶେଷେ ଷଷ୍ଠୀ। ଶତ୍ରୁଣାମ କ'ଣ ହେବ ପିଲେ? ହିତପଦ ଯୋଗେ। କ'ଣ କହୁଛ? ନାଇଁ, ଏଠି କ'ଣ କର ନା ଶେଷେ ଷଷ୍ଠୀ କର। ହେଲା। 54 ନମ୍ବର ଦେଖ, 54 କ'ଣ ଦେଲା ନା ତସ୍ୟ ଗମ୍ଭୀର ସ୍ୱର ଶତ୍ରୁଣାମ ହୃଦୟାନି ସ୍ପୃଶତି ସ୍ମ। ଗମ୍ଭୀର ସ୍ୱର ସମ୍ବୋଧନେ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତାହେଲେ କ'ଣ ହେବ ପିଲେ କହିଲ? ହଁ, ପ୍ରଥମା କର, କର୍ତ୍ତରି ପ୍ରଥମା। 55 ଦେଖ, ତସ୍ୟ ଗମ୍ଭୀର ସ୍ୱର ସର୍ବେଷାମ ହୃଦୟାନି ସ୍ପୃଶତି ସ୍ମ, ହିତପଦ ଯୋଗେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ଅନାଦରେ ଷଷ୍ଠୀ, କୃତ ଯୋଗେ ଷଷ୍ଠୀ। କ'ଣ ହେବ ପିଲେ? ହଁ, ସମ୍ବନ୍ଧେ ଷଷ୍ଠୀ। ହଁ, ଠିକ ଅଛି।